କେଜେ କରୁଛୁ କରୁଛୁ ବେଲେ ରେ ବୁଢ଼ୀ କୀର୍ତ୍ତନ କାଜେ କରୁ। ହଁ, କେଉଁ ରାଧା ସହିତ ରାସ କରିଥିଲେ? ବାବୁରେ, ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳାମୟ ପୁରୁଷୋତ୍ତମ, ସତ୍ୟ ଯୁଗରେ କେ ପୁରୁଷୋତ୍ତମ, କଳି ଯୁଗରେ କେ ପୁରୁଷୋତ୍ତମ?
ମାନେ ପ୍ରଶ୍ନ ଉତ୍ତର କଲା କି ନାଇଁ? ପୁରା ପଢିଲେ ସଂଖ୍ୟା କି ନାଇଁ?
ଚାରିଟା ସମ୍ବଲପୁରୀ କେତେ ଦେଖୁ?
ହଁ।
ଇନ୍ଦା ଖତ, ଇନ୍ଦା ଖତ।
ଇମୁଣୁ ସେମୁଣୁ କେ ବଡ଼।
ଏଇଟା ତୁଇ 17,000 ଟଙ୍କା ଲାଗି କି ତେଜଙ୍କା ଚାରିଟା ସମ୍ବଲପୁରୀ ନାଇଁ?
ହଁ।
ହେ ଉଠି। ମୋବାଇଲ
ହଁ। ଏଟା ଦେଖିଲେ ଗଲେ ଚୋର ନା ପାଉ।
ଯେତିକି ଫୁଟାନି ମାରୁଛୁ ତୁଇ ହେତି ଡରୁ। ବାଲ୍ମୀକିର ମା ବୁଆ କେ ଜାନା ଜାନି?
ଇ ସବୁ ତ ବୁଝିଲେ ହେଇଗଲା। ଆରେ କେଡ଼େ ଜଣା ଭାଗ ଜାଣିଛୁ କି ନାଇଁ? ମନୋଜ ଭାଗ ଯଦି ସୁମନ ଭାଗ ଆଇଥିଲା ପରେ ନା।
ବାଲ୍ମୀକିର ମା ବୁଆ କେ ଆଗେ ଲୋକ ସେ ଗୁରୁ ସେଠି।
ହଁ, ତୁଇ କେତେ ନୂର ବୁଝେ ନୂର ବୁଠି।
ବାଲ୍ମୀକିର ମାତା ପିତା का नाम क्या है?
अरे मनोज, ଏ ତୋର ଗୁରୁ କେ କହେ?
କରୁଛୁ ଧନ ପ୍ୟାର କାଏଁ କରୁଛୁ? ଆରେ କରୁଛୁ ବେଲେ।
ମାତା ଚପଲ ଲଗେଇକି ମନୋଜ ଭାଗ ଆଉଛେ। ଭାବିଛୁ କି ରେ କେନ୍ ଭାଗ ଯେ? ଆରେ ଗୋଡ଼ ଧରିକିରି କହୁଛେ ତୁଇ କେଭେ ତୋର ସାଙ୍ଗେ ମୁଁ ସବୁଦିନ ନାଚୁଛେ। ତୋର ଗୁଟେ ପ୍ରଶ୍ନ ଦେବି, ଉତ୍ତର ଦେଇଦେବୁ, ଲେକିନ କୀର୍ତ୍ତନ ଛାଡ଼ିଦେବୁ।
ତେଜ ପଢେ ବୋଲି ତେଜ।
ତେଜ ପଚରାଉଛେ।
ପୁରା ଉଠେ ପାରଲେ ବାର ନା।
ହଁ, ମୁଇଁ ପଚରାଲି ଯେନ୍ତା କି ମାଛ ଖାଇବ, ମାଂସ ଖାଇବ, ହେଲେ ଆଇଁଷ ଖାଇବ ନାହିଁ, ବୁଝିଲ କି? କ୍ଷୀରି ଖାଇବ, ଖିଚୁଡ଼ି ଖାଇବ, ହେଲେ ଅରୁଆ ଖାଇବ ନାହିଁ। ଏଇଟା ପୁରାଣ କଥା ଆଜ୍ଞା, ବୁଝିଲ କି? ମୁଁ ଟିକେ ନା ଖଟବା ଚକଲା ମୁଁ ଆର୍ କେଭେ ତୋର ଚନ୍ଦା ହେଲେ କହିବୁ ରେ।
ଏ ବୁଢ଼ୀ, ଫୋନ କରିକି ଡାକିଥିଲି ସେ ତୋର ଲୋକମାନଙ୍କୁ। ମଜାନ ମଜାନ କରି ତ ଡାକିଥିଲି, ଦେଖିଲି ଯେ ଇ ଧନ୍ଦା ଛାଡ଼, ମରବୁ ଭବିଷ୍ୟତରେ ବହୁତ ତତେ କାଲ ହେବା।
ମହାରାଜ କେନ୍ତା ହେଲେ ନାଇଁ ଜାନି।
ତୋର କହୁଛୁ ଯେ ଲୋକକୁ ଡାକୁଛି ଫୋନ କରିକି ଆସ।
ଆର୍ ଚକଲି ନ କେନ୍ତା ହେଲେ?
ବାଲ୍ମୀକି ମା ବାକେ ଜରା ପତ୍ର ଯେ ଫୋନ ତାର ଗୁରୁ।
ହଁ, ତୋର ତିରୁପତି କେ ଡାକି ଆନବୁ ମୋର ନିକେ।
ବୋଲେ ବୋଲେ ଆଜି ତ ଧମକା ଦେ।
ଆର୍ କେତେଟା ପ୍ରଶ୍ନ ପଚରାଉଛି ମୃଦଙ୍ଗ ବାବା ମତେ ପଚରା ମୃଦଙ୍ଗ ବାବା ଇହାନି ମୁଦ୍ରା ମୁହାରେ ପଚରାବୁ। ପଚରା ମୁଦ୍ରା ଆଜ୍ଞା ମାନେ ଦେଖୁଥିବେ। ଇହାନି ମୃଦଙ୍ଗ ବାବା କେନ୍ତା ହଉଛି।
ଏବଂ ଆମର ଭାଇମାନେ କହୁଛନ୍ ଗୋଟେ ବେଦର ପ୍ୟାର, ସେଣ୍ଟିମେଣ୍ଟ ଲଭ, ଧୋକେବାଜ ଗୀତ ଗୋଟେ ଗାଉ। କିଛି ବର୍ଷ।